Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ଆଉ ଗୋଟେ କମେଡ଼ି ଫିଲ୍ମ ଆସୁଛି ହିନ୍ଦୀ ଭାଷାରେ, ଯାହାକି ତ୍ରିୟମ୍ ବ୍ୟାନରରେ ଆସୁଅଛି। ନୂତନ ହିନ୍ଦୀ ସିନେମା ଯାହାକି ନନଷ୍ଟପ୍ ଧମାଲର ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ଏହି ଟ୍ରେଲରରେ ଦେଖିବାକୁ ପାଇବେ ରାଜପାଲ ଯାଦବ, ଅସରାନୀ ଏବଂ ମନୋଜ ଯୋଶୀ ଏବଂ ଅନୁ କାପୁରକୁ। ଫିଲ୍ମଟି ବିଶେଷ କରି କମେଡ଼ି ଉପରେ ହେଇଛି ଏବଂ ଏହି ସିନେମାର ଡାଇରେକ୍ଟର ଅଛନ୍ତି ଯିଏକି ଇରଶାଦ ଖାନ ଏବଂ ପ୍ରଡ୍ୟୁସର ଅଛନ୍ତି ଆମର ସୁରେଶ ଗଣ୍ଡାଲିଆ। ଟ୍ରେଲରଟି ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। କମେଡ଼ି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ ଟ୍ରେଲରଟା, ଆପଣଙ୍କୁ ଭଲ ଲାଗିବ। ଟ୍ରେଲରରେ ଫାର୍ଷ୍ଟ ସିନ୍ରେ ଦେଖିବାକୁ ପାଇବେ ମୁମ୍ବାଇର ସେଇ ଶିବାଜୀ ଟର୍ମିନାଲ ଦୃଶ୍ୟ, ଯାହାକି ବହୁତ ସୁନ୍ଦର ଲାଗିଲା ଫାର୍ଷ୍ଟ ସିନ୍ଟା। ତାପରେ ସେକେଣ୍ଡ ସିନ୍ରେ ମୁଁ ରାଜପାଲ ଯାଦବକୁ ଦେଖାଉଛି, ଯାହାକି ଗାଧଉଥିବା, ଫୋନ୍ରେ କଥା ହେଉଥିବା। ସେକେଣ୍ଡ ସିନ୍ରେ ରାଜପାଲ ଯାଦବ ଦେଖୁଛନ୍ତି ଏବଂ 3 ନମ୍ବର ସିନ୍ରେ ଦେଖିବେ ଆପଣଙ୍କୁ ଅନୁ କପୁର ଏବଂ ଅସରାନୀ କିଛି କଥା ହେବାର ଦେଖାଯାଉଛି 3 ନମ୍ବର ସିନ୍ରେ। ଏବଂ 4 ନମ୍ବର ସିନ୍ ବହୁତ ଭଲ ଲାଗିଲା, ମଜାଳିଆ ବହୁତ ଅଛି ଫିଲ୍ମଟି, ଆପଣମାନେ ଦେଖନ୍ତୁ। ଲାଷ୍ଟ ସିନ୍ ତ ଆଉ ଗୋଟେ, କାରଣ ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ ଯିଏକି ଦୃଶ୍ୟମର ସେଇ ପୋଲିସ ଇନ୍ସପେକ୍ଟରକୁ ମଧ୍ୟ ଏଇ ଫିଲ୍ମରେ ଦେଖିବାକୁ ମିଳୁଛି ଟ୍ରେଲରରେ ଟିକେ। ଫିଲ୍ମରେ ବି ତାଙ୍କ ରୋଲ୍ ମଧ୍ୟ କିଛି ଅଛି ବୋଧେ। ଫିଲ୍ମଟି ତ କୌଣସି ମାନେ ରାଜପାଲ ଯାଦବଙ୍କ ଉପରେ ଆଧାରିତ ଫିଲ୍ମଟି। ମୋତେ ତ ବହୁତ ଭଲ ଲାଗିଲା ଟ୍ରେଲର। ଆପଣମାନେ ଯାଆନ୍ତୁ, ଟ୍ରେଲର ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବେଲ୍ ବଟନ୍ରେ କ୍ଲିକ୍ କରିବେ। ରହୁଛି, ନମସ୍କାର।
क्यों भाई, क्यों पंखा क्यों बंद कर दिया यार?
11 बजे आए थे, 2 बज रहा है।
घड़ी आगे ही जाएगी ना, घड़ी पीछे थोड़ी जाएगी।
आप आगे ले जाते हो ना।
जब ऑस्कर मिल जाएगा तभी हमारी कदर होगी। चलो भाई।
No, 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 stop.